ଏ ଦୁନିଆରେ କେହି ନାହାନ୍ତି ମା।
ତମର କେହି ନାହାନ୍ତି?
ବହୁତ ବର୍ଷ ତଳେ ମୋର ଗୋଟେ ସୁନ୍ଦର ପରିବାର ଥିଲା। ମୋ ସ୍ୱାମୀ, ମୋ ପୁଅ ଆଉ ମୋ ଛୋଟ ଝିଅ। ଗୋଟେ ବଡ଼ ମେଳାରେ ମୁଁ ତାଙ୍କଠୁ ଅଲଗା ହେଇଗଲି। ତା ପରଠୁ ମୁଁ ଆଉ ତାଙ୍କୁ କେବେ ପାଇନି। ସେମାନଙ୍କ ପାଇଁ ବି ବୋଧେ ମୁଁ ହଜି ଯାଇଛି। ଏତେ ବର୍ଷ ପରେ ସାମ୍ନାରେ ଦେଖିଲେ ବି ହୁଏତ ମୁଁ ନିଜେ ସେମାନଙ୍କୁ ଚିହ୍ନି ପାରିବିନି ଆଉ।
ଆରେ ପ୍ରିୟା, ସେ ମା କୁଆଡ଼େ ଗଲେ? ତାଙ୍କୁ ତ କାଲି ଆମେ ଏଇଠି ଛାଡ଼ିକି ଯାଇଥିଲେ ନା?
ତା ଛଡ଼ା ସିଏ ତ ନିଜେ ଏମିତି ଅବସ୍ଥାରେ ନଥିଲେ ଯେ କୁଆଡ଼େ ଗୋଟେ ଚାଲିକି ଯାଇପାରିବେ। ମତେ ଯାହା ଲାଗୁଛି ବିଷ୍ଣୁ, ସିଏ ବୋଧେ ଏଇଠି ଆଖପାଖରେ କୋଉଠି ଥାଇପାରନ୍ତି। ଆମକୁ ଥରେ ଯାଇକି ଦେଖିବାକୁ ପଡ଼ିବ।
ହଁ, ସେ ଏଇଠି କୋଉଠି ହିଁ ଥିବେ, ଖୋଜିଲେ ମିଳିଯିବେ।
ପ୍ରିୟା, ମିଳିଲେ ମାଉସୀ? କୋଉଠି ମିଳିଲେ କି?
ନାଇଁ ବିଷ୍ଣୁ, ଏତେ ଖୋଜିବା ପରେ ବି କୋଉଠି ବି ପାଇଲିନି।
ବାବା, ତମେ ପାଇଲେ ତାଙ୍କୁ?
ତମେ ଦି ଜଣ ତ କହୁଥିଲ ସେ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି ବୋଲି, ତାହେଲେ ସେ ଗଲେ କୁଆଡ଼େ?
ପ୍ରିୟା, ଆମେ କାଲି ଗୋଟେ ବହୁତ ବଡ଼ ଭୁଲ କରିଦେଲେ। ତାଙ୍କର ଯଦି ଏଇଠି କୋଉଠି ରହିବାର ବ୍ୟବସ୍ଥା କରିଦେଇଥାନ୍ତେ, ଆଜି ଏ ଅସୁବିଧା ହେଇନଥାନ୍ତା। ଆଟଲିଷ୍ଟ ତାଙ୍କୁ ଆମେ ଡେଫିନେଟଲି ପାଇଥାନ୍ତେ। ଏବେ ସେ କୁଆଡ଼େ ଯାଇଥିବେ, କ'ଣ ହେଇଥିବ, ଆମେ କେମିତି ଜାଣିବା?
ଆରେ, ଏମିତି ତ ହେଇପାରେ ସେ କୁଆଡ଼େ ହଜି ନାହାନ୍ତି, ହୁଏତ ତାଙ୍କ ନିଜ ଲୋକମାନେ ତାଙ୍କୁ ମିଳିଯାଇଥିବେ, ସେଥିପାଇଁ ତାଙ୍କୁ ନେଇ ଘରକୁ ପଳେଇଥିବେ।
ହଁ ବିଷ୍ଣୁ, ବାବା ଠିକ କଥା କହୁଛନ୍ତି। ସେମିତି କିଛି ବି ହେଇଥାଇପାରେ। ତାଙ୍କ ଘର ଲୋକ ଆସିଥିବେ ଆଉ ତାଙ୍କୁ ପାଇଥିବେ, ଏଠୁ ନେଇଯାଇଥିବେ ତାଙ୍କ ଘରକୁ।
ତା ଛଡ଼ା ଆମେ ତ ତାଙ୍କୁ ବହୁତ ଖୋଜି ସାରିଲେଣି, ସେ ତ ମିଳୁନାହାନ୍ତି। ତାଙ୍କୁ ଆମେ ସାହାଯ୍ୟ କରିବା କେମିତି?
ଆପଣମାନେ କାହାକୁ ଖୋଜୁଛନ୍ତି କି?
ହଁ ମାଉସୀ, ହେଲେ ଆମେ ତାଙ୍କ ନାଁ ଜାଣିନୁ। ସେ କଥା କ'ଣ କି ମାଉସୀ, କାଲି ଆମେ ତାଙ୍କୁ ମନ୍ଦିର ପାଖରେ ଦେଖିଥିଲୁ। ସେ ବହୁତ ଅସହାୟ ଅବସ୍ଥାରେ ଥିଲେ। ତାଙ୍କୁ ବହୁତ ଜୋରେ ଭୋକ ବି ଲାଗୁଥିଲା। ସେଥିପାଇଁ ତାଙ୍କୁ ଆମେ ଏଇଠିକି ଆଣି ଏଠି ବସେଇ ଖାଇବାକୁ ଆଉ ପାଣି ପିଇବାକୁ ଦେଇଥିଲୁ। ଆଜି ଆମେ ତାଙ୍କରି କଥା ପୁଣି ଥରେ ବୁଝିବା ପାଇଁ ଆସିଥିଲୁ। ଭାବିଲୁ ତାଙ୍କୁ ତାଙ୍କ ଘର ଲୋକଙ୍କୁ ଖୋଜିବାରେ ଆମେ ସାହାଯ୍ୟ କରିବୁ ବୋଲି। ହେଲେ ଏଠି ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାଙ୍କୁ ମୁଁ କୋଉଠି ବି ପାଉନି। ସିଏ ଯଦି ଆମକୁ ନ ମିଳିବେ, ତାହେଲେ ଆମେ ତାଙ୍କୁ ସାହାଯ୍ୟ କେମିତି କରିବୁ?
ମୋ ଜାଣିବାରେ ଏ କିଛି ସମୟ ଆଗରୁ ଏଠି ଜଣେ ବୁଢ଼ୀ ମାଉସୀ ବସିଥିଲେ। ହଠାତ୍ ତାଙ୍କର କ'ଣ ହେଲା, ସେ ବେହୋସ ହେଇଗଲେ।
ମାନେ ତାଙ୍କର କ'ଣ ହେଲା? ମାନେ ମତେ କି କୁହନ୍ତୁ, ପୁରା ଡିଟେଲ୍ସ କୁହନ୍ତୁ। ସିଏ ତାଙ୍କୁ କିଏ ଖାଇବାକୁ ଦେଇଛନ୍ତି, ତାଙ୍କୁ ନେଇ କୋଉଠି ରଖିଛନ୍ତି, କିଏ ହସ୍ପିଟାଲ ନେଇକି ଯାଇଛନ୍ତି? ମତେ ସବୁ କଥା କୁହନ୍ତୁ ପ୍ଲିଜ।
ମୁଁ ତ ଏତେ କଥା ଜାଣିନି। ଏଇ ବୁଢ଼ୀ ମାଉସୀ ଯେତେବେଳେ ବେହୋସ ହେଇଗଲେ, ଆମକୁ ସମସ୍ତଙ୍କୁ ଡାକିଲେ ଚିଲେଇକି। ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଗଲୁ, ତାଙ୍କୁ ଟେକା ଟେକି କରିକି ସେ ଦୋକାନକୁ ଆମେ ନେଇଗଲୁ।
ଦୋକାନ ମାନେ କୋଉ ଦୋକାନଟା କହିଲେ?
ସେ ହେଇ ସେଇ
ସେଇଠି ଅଛନ୍ତି ବାବା, ସେଇଠି ଅଛନ୍ତି। ଚାଲ ଚାଲ, ଆମେ ଦେଖା କରିବା, ଆସ।
ତମେ ସବୁ ଯାଅ, ମୁଁ ମାଉସୀକୁ ଭିତରକୁ ନେଇକି ଫ୍ୟାନ୍ ଲଗେଇ ବସେଇଦେବି। ଯା। ହଉ, ତମେ ଏଠି ବସିଥାଅ, ମୁଁ ଟିକେ କ'ଣ ଖାଇବାକୁ ଆଣୁଛି। ମା, ତମ ପାଇଁ ଖାଇବା ଆଣିଛି, ଟିକେ ଖାଇଦେଲ।
ତମକୁ ବହୁତ ଧନ୍ୟବାଦ ମା। ତମ ପାଖରେ ଥିଲ ବୋଲି ମୁଁ ଆଜି ବଞ୍ଚିଗଲି, ନହେଲେ ତ ଭୋକ ଉପାସରେ ଖରାରେ ପଡ଼ି ପଡ଼ି ମୋର ଜୀବନଟା ଚାଲି ଯାଇଥାନ୍ତା।
ମା, ସେମିତି କୁହନ୍ତୁନି। ଯାହା ବି କରିଛି ଗୋଟେ ମଣିଷର କର୍ତ୍ତବ୍ୟ ଭାବିକି କରିଛି।
ଆଚ୍ଛା ମା, ତମ ନାଁଟା କ'ଣ କହିଲ?
ମୋ ନାଁ, ନାଇଁ ନାଇଁ, ମୋର ଅସଲ ପରିଚୟଟା ମୁଁ କହିପାରିବିନି। ହୁଏତ ଆଜି ସେମାନେ ମୋତେ ଖୋଜୁଥାଇ ପାରନ୍ତି। ଏମିତିରେ ଏତେ ଦିନ ଭିତରେ ତ ମୁଁ ମୋ ନିଜ ନାଁ ବି ଭୁଲିଗଲିଣି। କେହି ମୋତେ ସେ ନାଁରେ ଆଉ ଡାକି ନାହାନ୍ତି। ମୋ ନିଜ ମୁହଁ ଦେଖିଲେ ବି ସେମାନେ ମୋତେ ଚିହ୍ନି ବି ପାରିବେନି।
କୁହ ମା, ତମ ନାଁଟା କ'ଣ?
ମୋ ନାଁ ବନ।
ଆଉ ତମେ ରୁହ କୋଉଠି?
ମୁଁ ଏଇଠି ରୁହେନି ମା, ମୋ ଘର ଦ୍ୱାର ଏଇଠି ନାହିଁ। କିଛି ଦିନ ହବ ଏଠିକି ଆସିଛି।
ଆଚ୍ଛା ମା, ଆଗରୁ ତମେ କୋଉଠି ରହୁଥିଲ? ସେ ଜାଗାର ନାଁ କ'ଣ?
କଟକରେ।
ଆଉ ତମେ ଏଠି କାହିଁକି ଆସିଛ? ଏ ସହରରେ କିଏ ଜଣାଶୁଣା ଲୋକ ତମର ଅଛନ୍ତି କି? ହଉ ଠିକ୍ ଅଛି, ତମେ ଯଦି ଚାହିଁବ ମୋ ଦୋକାନ ଘରେ ତମେ ରହିପାରିବ। ଆଗ କିଛି ଦିନ ଏଇଠି ରୁହ, ତାପରେ ତମ ଘର ସହିତ ଯୋଗାଯୋଗ କରେଇଦେବି।
ମୋର ଏ ଦୁନିଆରେ କେହି ନାହାନ୍ତି ମା।
ତମର କେହି ନାହାନ୍ତି?
ବହୁତ ବର୍ଷ ତଳେ ମୋର ଗୋଟେ ସୁନ୍ଦର ପରିବାର ଥିଲା। ମୋ ସ୍ୱାମୀ, ମୋ ପୁଅ ଆଉ ମୋ ଛୋଟ ଝିଅ। ଗୋଟେ ବଡ଼ ମେଳାରେ ମୁଁ ତାଙ୍କଠୁ ଅଲଗା ହେଇଗଲି। ତା ପରଠୁ ମୁଁ ଆଉ ତାଙ୍କୁ କେବେ ପାଇନି। ସେମାନଙ୍କ ପାଇଁ ବି ବୋଧେ ମୁଁ ହଜି ଯାଇଛି। ଏତେ ବର୍ଷ ପରେ ସାମ୍ନାରେ ଦେଖିଲେ ବି ହୁଏତ ମୁଁ ନିଜେ ସେମାନଙ୍କୁ ଚିହ୍ନି ପାରିବିନି ଆଉ।
ତମ ଘର ଲୋକ ହଜିଗଲେ, ତମେ କୋଉ ଥାନାରେ ରିପୋର୍ଟ ଲେଖେଇଛ ନା ନାହିଁ? କାହାରି ନାଁ ମନେ ଅଛି? ତାହେଲେ ତମେ ମୋ ସହିତ ଚାଲ, ଆମେ ଏବେ ଥାନାକୁ ଯିବା। ସେମାନେ ତମ ପରିବାର ଲୋକ ଖୋଜିବାରେ ନିଶ୍ଚିନ୍ତ ସାହାଯ୍ୟ କରିବେ।
ନାଇଁ ନାଇଁ, ପୋଲିସ ପାଖକୁ ମୁଁ ଯିବିନି। ସେଠିକି ଗଲେ ସେମାନେ ହୁଏତ ମୋତେ ଚିହ୍ନିଯିବେ। ସେମାନେ ଜାଣିଲେ ସମସ୍ତେ ମୋ କଥା ଜାଣିଯିବେ। ମୁଁ କାହାକୁ ମୋ ଅସଲ ପରିଚୟଟା ଏପର୍ଯ୍ୟନ୍ତ ଜଣେଇନି, କାରଣ କଥା ଯଦି ଖୋଳୁ ଖୋଳୁ ତାଙ୍କ କାନରେ କଥା ପଡ଼ିବ, ମୋତେ ସେମାନେ ଖୋଜି ଖୋଜି ମାରିଦେବେ, ମୋତେ ମାରିଦେବେ।
ଚାଲ, ଆମେ ଯିବା, ଚାଲ।
ଆଉ ଟିକେ ପାଣି ପିଇବାକୁ ଦେବେ?
ହଉ ହଉ, ମୁଁ ଆଣୁଛି। ମୁଁ ଦୋକାନଟା ବନ୍ଦ କରିଦେବି, ତାପରେ ମୁଁ ପାଣି ଆଣିକି ଦେଇକି ତମ ଥାନାକୁ ଯିବା। ଏଠି ମାଉସୀ ଏଇନୁ ଥିଲେ, କୁଆଡ଼େ ଗଲେ ସବୁ ଲୋକ? ମା, ମା, କୁଆଡ଼େ ପଳେଇଲେ କିରେ? ମା, କୁଆଡ଼େ ଏମିତି ପଳେଇଲେ କିରେ? ଗୋଟେ ଅଜବ ଲୋକ ଇଏ। ତାଙ୍କୁ ସାହାଯ୍ୟ କରିବାକୁ ଭାବିଥିଲି, ସେ ନ କହି କୁଆଡ଼େ ପଳେଇଲେ।